ଆଜି ବି ତାତିରେ ସିଝିଛି ସାରା ଓଡ଼ିଶା। 17ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଜି ରାଜ୍ୟର ସବୁଠୁ ଅଧିକ ଉତ୍ତପ୍ତ ସହର ପାଲଟିଛି ବୌଦ୍ଧ। ବୌଦ୍ଧର ସର୍ବାଧିକ ତାପମାତ୍ରା ରହିଛି 43 ଡିଗ୍ରୀ ସେଲସିୟସ। ଦ୍ୱିତୀୟ ଉତ୍ତପ୍ତ ସହର ରହିଛି ଭୁବନେଶ୍ୱର। ଭୁବନେଶ୍ୱର ତାପମାତ୍ରା 42.5 ଡିଗ୍ରୀ ରେକର୍ଡ କରାଯାଇଛି। ଏପଟେ ବଲାଙ୍ଗୀର ଓ ଅନୁଗୁଳ ସହରର ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ଟିଟଲାଗଡ଼ ଓ ନୟାଗଡ଼ର ତାପମାତ୍ରା 42 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତାତିରେ ସନ୍ତୁଳି ହୋଇଛି ଓଡ଼ିଶାର ସର୍ବାଧିକ ଜିଲ୍ଲା। ପୂର୍ବ, ପଶ୍ଚିମ ଓ ଆଭ୍ୟନ୍ତର ଓଡ଼ିଶା ଅପେକ୍ଷା ଦକ୍ଷିଣ ଓଡ଼ିଶାର ତାପମାତ୍ରା ଅପେକ୍ଷାକୃତ କମ୍ ରହିଛି। ଆଜି ବି ତାତିରେ ସିଝିଛି ସାରା ଓଡ଼ିଶା। 17ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଜି ରାଜ୍ୟର ସବୁଠୁ ଅଧିକ ଉତ୍ତପ୍ତ ସହର ପାଲଟିଛି ବୌଦ୍ଧ। ବୌଦ୍ଧର ସର୍ବାଧିକ ତାପମାତ୍ରା ରହିଛି 43 ଡିଗ୍ରୀ ସେଲସିୟସ। ଦ୍ୱିତୀୟ ଉତ୍ତପ୍ତ ସହର ରହିଛି ଭୁବନେଶ୍ୱର। ଭୁବନେଶ୍ୱର ତାପମାତ୍ରା 42.5 ଡିଗ୍ରୀ ରେକର୍ଡ କରାଯାଇଛି। ଏପଟେ ବଲାଙ୍ଗୀର ଓ ଅନୁଗୁଳ ସହରର ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ଟିଟଲାଗଡ଼ ଓ ନୟାଗଡ଼ର ତାପମାତ୍ରା 42 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତାତିରେ ସନ୍ତୁଳି ହୋଇଛି ଓଡ଼ିଶାର ସର୍ବାଧିକ ଜିଲ୍ଲା। ପୂର୍ବ, ପଶ୍ଚିମ ଓ ଆଭ୍ୟନ୍ତର ଓଡ଼ିଶା ଅପେକ୍ଷା ଦକ୍ଷିଣ ଓଡ଼ିଶାର ତାପମାତ୍ରା ଅପେକ୍ଷାକୃତ କମ୍ ରହିଛି।